ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଆରମ୍ଭ କରିଦେଇଛନ୍ତି ନିର୍ବାଚନୀ ପ୍ରଚାର। ଆଜି ବାଙ୍କି ବ୍ଲକର ଢଂସର ଓ ତୁଳସୀପୁର ଗ୍ରାମରେ ନିଜର ଶହ ଶହ ସମର୍ଥକମାନଙ୍କୁ ଧରି ପଦଯାତ୍ରା କରିଥିଲେ ଦେବୀରଞ୍ଜନ। ରାଜ୍ୟ ସରକାରଙ୍କ ସଫଳତା ତଥା ବାଙ୍କିରେ ହୋଇଥିବା ବିକାଶର ଚିତ୍ରକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଚଳିତ ନିର୍ବାଚନରେ ତାଙ୍କୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଅପରପଟେ ତାଙ୍କ ବାପା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧୁରା ରହିଯାଇଥିବା ସ୍ୱପ୍ନକୁ ସେ ପୂରଣ କରିବା ସହ ପାନୀୟ ଜଳ ଯୋଗାଣ ଏବଂ ଚାଷ ଜମିକୁ ଜଳସେଚନ ଉପରେ ସେ ପ୍ରାଥମିକ ଗୁରୁତ୍ୱ ଦେବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ।